ମୁଁ ବିଜୟ କୁମାର ସାହୁ, ଏକ୍ସ ସରପଞ୍ଚ ମୋଟଙ୍ଗା, ମେରାମଣ୍ଡଳୀ ଗ୍ରାମର ନେତାଜୀ ୟୁଥ୍ କ୍ଲବର ସଭାପତି।
ଆଜିର ଯେଉଁ ନବନିର୍ମିତ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କ'ଣ ଆପଣ କହିବେ?
ଇଏ ଏକ ଦିବ୍ୟ ଅନୁଭବ। ଭଗବାନଙ୍କର କାମ ଭଗବାନ ନିଜେ କରୁଛନ୍ତି ଏବଂ ଆମେ ଯେତେବେଳେ ବିଷ୍ଣୁ ମନ୍ଦିର ଆମର 18 ମସିହାରେ ପାଣି ଗଳିଲା, ଆମ ଭିତରେ ଗୋଟେ ଗାଁରେ ଗୋଟେ କଥା ହେଲା ଯେ ନାଇଁ, ବିଷ୍ଣୁ ମନ୍ଦିରକୁ ଆମେ କରିବା। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଅବଦାନରେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିପାରିଛୁ। ଏଥିପାଇଁ ମୁଁ ଗ୍ରାମବାସୀଙ୍କୁ ଏବଂ ଯେଉଁମାନେ ବି ଆମର ଏ ମନ୍ଦିର ପାଇଁ ଯେଉଁମାନଙ୍କର ଅବଦାନ କାମିକ, ଆର୍ଥିକ ଏବଂ ବାଚିକ ଏବଂ ଯେଉଁମାନଙ୍କର ଏ ମନ୍ଦିର ପ୍ରତି ସାମାନ୍ୟତମ ଅବଦାନ ଅଛି, ଆମେ ଗଭୀରତମ କୃତଜ୍ଞତା ପ୍ରକାଶ କରୁଛୁ ଆମ ଗାଁ ତରଫରୁ ଏବଂ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମେ ଚାହୁଁଛୁ।
ମୁଁ ପଣ୍ଡିତ ବିରଞ୍ଚି ନାରାୟଣ ରଥ ଶର୍ମା, ମେରାମଣ୍ଡଳୀ ଗ୍ରାମର ବ୍ରାହ୍ମଣ। ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଜଗତପିତା ଜଗନ୍ନାଥଙ୍କର ଚରଣାର ବିନ୍ଦରେ ମୁଁ ଅନନ୍ତ କୋଟି ଦଣ୍ଡବତ ସହିତ ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ। ବହୁ ଦିନର ପ୍ରତୀକ୍ଷା ଆଜି ପୂର୍ଣ୍ଣ ହୋଇଛି, ଯାହା ଚିନ୍ତାଧାରାର ବାହାରେ। ଆଶା, ଆକାଂକ୍ଷା, ଶ୍ରଦ୍ଧା, ଭକ୍ତି ଏବଂ ଜ୍ଞାନପୂର୍ଣ୍ଣ ବିଶ୍ୱବ୍ୟାପକ ଭଗବାନ ନନ୍ଦ ନନ୍ଦନ କଳାକାନ କୃଷ୍ଣଚନ୍ଦ୍ରଙ୍କର ଆଶୀର୍ବାଦରେ ଆଜି ଆମ ଗ୍ରାମର ରାଧାକୃଷ୍ଣ ମନ୍ଦିର ତତ୍ସଙ୍ଗେ ସଙ୍ଗେ ଜଗତ ଜନନୀ ମା କେଶେଇ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ପ୍ରସାଦ ପ୍ରତିଷ୍ଠା ଏବଂ ପାର୍ଶ୍ୱ ଦେବତାମାନଙ୍କ ସବୁ ପ୍ରତିଷ୍ଠା କରାଯାଇଛି। ମୁଁ କେବଳ ନୁହଁ, ଆଖପାଖ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ବିଶ୍ୱବ୍ୟାପକ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ପ୍ରସାଦ ସେବନ ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ମହାମାରୀ, ଅକାଳ ମୃତ୍ୟୁ, ଶାରୀର ଆରୋଗ୍ୟ ଲାଭାର୍ଥୀ, ଧନଧାନ୍ୟ ପରିପୂର୍ଣ୍ଣ କୀର୍ତ୍ତିମାୟା ଯଶସ୍କ୍ରିୟାନ୍ତୁ ରାଗାନ ପ୍ରୟଶ୍ଚନ୍ତୁ ମହାଲକ୍ଷ୍ମୀ ପ୍ରାପ୍ତସ୍ତୁ ପୂର୍ବକ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲି ମୁଁ ଭଗବାନଙ୍କ ଚରଣାରବିନ୍ଦରେ ବିନମ୍ର ନିବେଦନ କରୁଛି।
ମେରାମଣ୍ଡଳୀ ଗ୍ରାମର ବାସିନ୍ଦା। ଆମେ ହେଉଛି କୀର୍ତ୍ତନ ମଣ୍ଡଳୀର ରାଧେ ପାର୍ଟିର ହେଉଛି ମୁଁ ଅଛି ମୁଖ୍ୟ। ତେଣୁ ଆମେ ଏଇ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ରାଧାକୃଷ୍ଣଙ୍କର ଏବଂ ମା କେଶେଇ ଠାକୁରାଣୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠିତ ହେଉଛୁ, ଆମେ ବହୁତ ଗ୍ରାମବାସୀ ସମସ୍ତେ ଖୁସି ଅଛୁ ଏବଂ ଆମର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଅସୁବିଧାରେ ସମ୍ମୁଖୀନ ହୋଇନାହୁଁ। ତେଣୁ ଗ୍ରାମବାସୀ ବୃନ୍ଦ ବହୁତ ଆନନ୍ଦିତ ଅଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।